ନମସ୍କାର, ମୁଁ ଇତିଶ୍ରୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଫିଟ୍ ରହୁ ଓଡ଼ିଶାରେ। ଏବଂ ଫିଟ୍ ରହୁ ଓଡ଼ିଶାରେ ଆମେ ଗୋଟେ ଗୋଟେ ସମସ୍ୟା ସମ୍ପର୍କରେ ଆଲୋଚନା କରୁ। ଡକ୍ଟର ଆମ ସହିତ ରୁହନ୍ତି ଏବଂ ଆପଣ ଆପଣଙ୍କ ସମସ୍ୟା ବିଷୟରେ ତାଙ୍କଠୁ ପରାମର୍ଶ ନିଅନ୍ତି। ଏବଂ ଆଜି ଯଦି ଦେଖିବା, ଫିଟ୍ ରହୁ ଓଡ଼ିଶାରେ ଆଜିର ପ୍ରସଙ୍ଗ ରହିଛି କିଡନୀ ଷ୍ଟୋନ୍। ଷ୍ଟୋନ୍ ଜାତୀୟ ଯେଉଁ ପ୍ରକାର ସମସ୍ୟା ରହେ, ଅଳ୍ପ ବହୁତ ଆପଣମାନେ ଜାଣିଥିବେ ଏବଂ ଯେଉଁଭଳି ଭାବରେ କଷ୍ଟ ଭୋଗନ୍ତି ରୋଗୀମାନେ, ଏକୁ କେମିତି ଆମେ ଦୂରେଇ ଦେଇପାରିବା, କାହିଁକି ହୁଏ ଏବଂ ଏହାର ନିରାକରଣ କେମିତି ସମ୍ଭବ କି, ଏସବୁ କଥା ଆଜି ଆମେ ଡକ୍ଟରଙ୍କ ସହିତ ଆଲୋଚନା କରିବା। ଏବଂ ଆପଣଙ୍କ ପାଖରେ ଯଦି କିଛି ପ୍ରଶ୍ନ ଅଛି, ଆପଣ ମଧ୍ୟ ସିଧାସଳଖ ଡକ୍ଟରଙ୍କୁ ଏ ସମ୍ପର୍କରେ ପଚାରିପାରିବେ। ଆରମ୍ଭ କରିବା ଆଜିର ଫିଟ୍ ରହୁ ଓଡ଼ିଶା। ଯେତେବେଳେ ଷ୍ଟୋନ୍ କଥା କୁହାଯାଏ, ନିଶ୍ଚିତ ଭାବରେ ଯିଏ ଏ ସମସ୍ୟା ଦେଇ ଗତି କରିଥିବେ ତାର କଷ୍ଟ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ହିଁ ଜାଣିଥିବେ କେତେ କଷ୍ଟ ହୁଏ ଏବଂ କିଭଳି ଭାବରେ ୟାଠୁ ରକ୍ଷା କରାଯାଇପାରିବ ବା ନିଜକୁ ଦୂରେଇ ରଖିପାରିବେ ଏବଂ ଏଇଟାକୁ ଯଦି କରାଯାଉଛି କିଭଳି ଭାବରେ ଏ ସମସ୍ୟାରୁ ଆପଣ ବାହାରିବେ, ସମାଧାନ କ'ଣ, କିଭଳି ନିରାକରଣ କରାଯାଇପାରିବ, ଇଏ ନେଇକି ଆମେ ଆଜି ତ ଆଲୋଚନା କରିବା। ଆମ ସହିତ ଡକ୍ଟର ବିଶ୍ୱଜିତ ନନ୍ଦ ଯୋଡ଼ି ହେଇଛନ୍ତି, ଯିଏକି ୟୁରୋଲୋଜିଷ୍ଟ ଏବଂ kidney transplant surgeon, SUM Ultimate Medicare. Doctor Nanda, ଆପଣଙ୍କୁ ସ୍ୱାଗତ କରିବି।
ଧନ୍ୟବାଦ, ନମସ୍କାର।
ଏବଂ ଇଏ ଗୋଟେ ବହୁତ ଅଧିକ ଆଜିକାଲିର ଆମର ଯେମିତି ଜୀବନଶୈଳୀ ରହିଛି ଏବଂ ଆଜିକାଲି ଯୁବବର୍ଗ ସ୍ପେଶାଲ ଯଦି କୁହାଯାଇପାରିବ, kidney stone, gall bladder stone, ଏମିତି ଷ୍ଟୋନ୍ ନେଇକି ଅନେକ ପ୍ରକାର ଆମେ ଦେଖୁ ଏବଂ କଷ୍ଟ ବହୁତ ପାଆନ୍ତି ଏଟାକୁ ନେଇକି। ତେଣୁ ଇଏ ପ୍ରକୃତିରେ ଷ୍ଟୋନ୍ କାହିଁକି ହୁଏ ଏବଂ କିଡନୀରେ ଯଦି ଦେଖିବା ସ୍ପେଶାଲି କୌଣସି ପ୍ରକାର କାରଣ ୟା ପଛରେ ଥାଏ କି ଷ୍ଟୋନ୍ ହେବାର?
ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଷ୍ଟୋନ୍ ଡିଜିଜ୍ ବା ପଥର କହିଲେ ଆମେ ଡରିଯାଆନ୍ତି ପେସେଣ୍ଟ ମାନେ ଯେ ପଥର ମାନେ ଅପରେସନ୍ ହେବ। ଆଉ କିଛି ଜଣଙ୍କର କନସେପ୍ଟ ହେଲା ପଥର ମାନେ ତ ମେଡ଼ିସିନରେ ଚାଲିଯିବ। ନା, ପ୍ରଥମେ ଆମେ ଜାଣିବା ଯେ କିଡ଼ନୀ ଷ୍ଟୋନ୍, ଆମେ ଗଲ୍ ଷ୍ଟୋନ୍ ଶୁଣିଛେ, କିଡ଼ନୀ ଷ୍ଟୋନ୍ ଶୁଣିଛେ, ସେଟା କ'ଣ? ଆମେ ଯଦି ଚିନ୍ତା କରିବା ତାହେଲେ ଆମର ଶରୀରରେ ଦୁଇଟା କିଡ଼ନୀ ଅଛି। ସେ କିଡ଼ନୀରୁ ପତଳା ପାଇପ୍ ଦୁଇଟା ତଳକୁ ଯାଇଥାଏ ମୂତ୍ରାଶୟ ପାଖକୁ, ତାକୁ ୟୁରେଟର କହନ୍ତି। ଏବଂ ମୂତ୍ରାଶୟ ବା ୟୁରିନାରୀ ବ୍ଲାଡରରେ ଆମର ପରିସ୍ରା ଗଚ୍ଛିତ ହୋଇଥାଏ ଏବଂ ତାପରେ ଧୀରେ ଧୀରେ ୟୁରେଥ୍ରା ଦେଇକି ଆମର ପରିସ୍ରା ନିଷ୍କାସନ ହୋଇଥାଏ। ତ ଷ୍ଟୋନ୍ ଡିଜିଜ୍ କହିଲେ ଆମେ ୟୁରିନାରୀ ଷ୍ଟୋନ୍ ଡିଜିଜ୍ ବୁଝଉ। କିଡ଼ନୀରେ ମଧ୍ୟ ଷ୍ଟୋନ୍ ହେଇପାରିବ, ୟୁରେଟରରେ ମଧ୍ୟ ଷ୍ଟୋନ୍ ହେଇଯାଇପାରିବ, ମୂତ୍ରାଶୟରେ ମଧ୍ୟ ଷ୍ଟୋନ୍ ହେଇପାରିବ, ୟୁରେଥ୍ରାରେ ମଧ୍ୟ ଷ୍ଟୋନ୍ ହେଇପାରିବ। ସବୁ ଜାଗାର ଷ୍ଟୋନ୍ର କାରଣ ଟିକେ ଟିକେ ଅଲଗା, ପ୍ରାୟତଃ ବହୁତ ଅଲଗା ନହେଲେ ବି ଟିକେ ଟିକେ ଅଲଗା, ଆଉ ଟ୍ରିଟମେଣ୍ଟ ଡେଫିନେଟଲି ଅଲଗା ଅଲଗା ଥାଏ ଏବଂ ଲକ୍ଷଣ ମଧ୍ୟ ଅଲଗା ଅଲଗା ଥାଏ। ତ ଆମେ ପ୍ରଥମେ ଦେଖିବା ଯେ କିଡ଼ନୀରେ ଷ୍ଟୋନ୍ କାହିଁକି ହୁଏ, ତାପରେ କିଡ଼ନୀ ଷ୍ଟୋନ୍ ହେଲେ କ'ଣ କ'ଣ ହେବ, ତାପରେ ଆମେ ତାକୁ ଡାଇଗ୍ନୋସିସ୍ ବା କେମିତି ଚିହ୍ନଟ କରିପାରିବା ଏବଂ ତାପରେ ତାର କ'ଣ ଟ୍ରିଟମେଣ୍ଟ ରହିବ ଏବଂ ତାର ନିରାକରଣ ଆମର କେମିତି ହେବ। ଆମେ ଯଦି ଆମର ଇଣ୍ଡିଆନ୍ ବା ଓଡ଼ିଶାର କ୍ଲାଇମେଟ୍ ନେବା, ତାହେଲେ ଯଦିଓ ଆମେ ବହି ପାଠ ଅନୁସାରେ ଦେଖିବା ଯେ ଆମର ଭିନ୍ନ ଭିନ୍ନ କାରଣ ରହିଛି ଇଏର କିଡ଼ନୀ ଷ୍ଟୋନ୍ର ବା ୟୁରିନାରୀ ଷ୍ଟୋନ୍ ଡିଜିଜ୍ର, ଆମ କଣ୍ଟେକ୍ସଟରେ ପ୍ରାଇମେରୀ ରିଜନ୍ ହେଲା କମ୍ ପାଣି ପିଇବା।
ବଡ଼ ଜିନିଷ।
ଆପଣମାନେ ଜାଣନ୍ତୁ ଯେ କମ୍ ପାଣି ଦିନରେ ନର୍ମାଲି 3ରୁ 5 ଲିଟର ଆମେ ପାଣି ପିଇବା କଥା ଯଦି ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଅଛି। ଯଦି ଆମେ କମ୍ ପାଣି ପିଉଛେ, ଡେଫିନେଟଲି ଆମର ଷ୍ଟୋନ୍ ହେବାର ସମ୍ଭାବନା ଅଧିକ, କାରଣ ୟୁରିନ୍ଟା ଏସିଡ଼ିକ୍ ହେବ, ତା ଭିତରେ ସବୁ ଆମର କ୍ରିଷ୍ଟାଲାଇଜ୍ କରିଯିବ ଆମର ଯେତେ ସବୁ ସଲ୍ଟ ଗୁଡ଼ାକ, ସେଗୁଡ଼ା ସବୁ ଷ୍ଟୋନ୍ ଫର୍ମେସନ୍ କରିବ। ତାର ସେକେଣ୍ଡ ହେଲା ଡାଏଟ୍। ଆମର ମିକ୍ସଡ ଇଣ୍ଡିଆନ୍ ଡାଏଟ୍ ଯେଉଁଟା ଆମେ ଏପଟ ସାଇଡ଼୍ରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ଫଲୋ କରୁଛୁ, that is best diet. ଏଥିରେ ଷ୍ଟୋନ୍ ଫର୍ମେସନ୍ ନଥାଏ। ତଥାପି କିଛି ବି ଲୋକମାନଙ୍କର ଗୋଟେ ଅଭ୍ୟାସ ଥିବ, ଯେମିତିକି ଆମର ବାରମ୍ବାର ବାରମ୍ବାର ଗୋଟେ ଜିନିଷକୁ ରେଗୁଲାରଲି ଖାଉଥିବେ। ଯେମିତି କିଛି ଜଣ ଆଇଁଷ ଡେଲି ଖାଇବାକୁ ପସନ୍ଦ କରନ୍ତି, କାଜୁ ବହୁତ ଆମାଉଣ୍ଟରେ ଖାଆନ୍ତି, ସଲ୍ଟ ବହୁତ ଆମାଉଣ୍ଟରେ ଖାଆନ୍ତି, କ୍ଷୀର 3-4 ଲିଟର 5 ଲିଟର ଦିନକୁ ପିଇବାକୁ ଚେଷ୍ଟା କରନ୍ତି। ଜିମ୍ ଗୋୟର ସେମାନେ 3 ଲିଟର 4 ଲିଟର କ୍ଷୀର ପିଇବେ। ସେମିତିଆ ସବୁ ହ୍ୟାବିଟ୍ ଯଦି ବାଇଚାନ୍ସ ଟମାଟର, ବାଇଗଣ ଏସବୁ ଜିନିଷ ବାରମ୍ବାର ଡେଲି ଖାଇବେ, ତାହେଲେ ସେମାନଙ୍କର ଷ୍ଟୋନ୍ ଫର୍ମେସନ୍ ଅଧିକା ହେବ, କାରଣ ଏମାନେ ସବୁ ଅକ୍ସାଲେଟ୍ ରିଚ୍ ଫୁଡ଼୍। ଅକ୍ସାଲେଟ୍ ଗୁଡ଼ାକ ବ୍ଲଡ଼କୁ ଯିବ, ବ୍ଲଡ଼ରୁ ୟୁରିନ୍ରେ ଯିବ ଏବଂ ତାପରେ ସେଇଟା କ୍ରିଷ୍ଟାଲାଇଜ୍ କରିକି ଷ୍ଟୋନ୍ କରିପାରିବ। ଆଉ କେତେଟା ଡାଏଟ୍ ଅଛି ଯେଉଁଟା ଆମର ଷ୍ଟୋନ୍ କରେ ପ୍ରିଭେନ୍ସନ୍ ହେବ, ସେଟା ଆମେ ଆସିବା ଆମ ନିରାକରଣ ସମ୍ପର୍କରେ।
ନିଶ୍ଚିତ ଆମେ ଆସିବା ସେଇଥିରେ, କିନ୍ତୁ ଆପଣ ଯୋଉଟା କହିଲେ ମତେ ଡର ଲାଗିଲାନି, ଦର୍ଶକ ମାନେ ଡରିଯିବା ସ୍ୱାଭାବିକ, କାରଣ ଟମାଟର ବାଇଗଣ ଯୋଉଟାକୁ ଆମେ ପ୍ରକୃତରେ ପ୍ରତ୍ୟେକ ଦିନ ଖାଉ, ଏକୁ ନେଇକି ଯଦି ଆମେ ଡରିବା ତାହେଲେ ଖାଇବା କ'ଣ
ତାକୁ ଯଦି କିନ୍ତୁ ସେଟା ଯଦି ଟମାଟର ବାଇଗଣ ଏଟା ନୁହଁ ଯେ ଆପଣ ବହୁତ ଆମାଉଣ୍ଟରେ ଅଧିକା ଖାଇଲେ ଚଳିବ। ଆମେ ଖାଇବା ବନ୍ଦ କରିବାକୁ କହୁନି, ଆମେ ଖାଇବା ରେଷ୍ଟ୍ରିକ୍ଟ କରିବାକୁ କହୁଛି। ଯଦି ସମବଡି ଆପଣ ଏକ୍ଜାକ୍ଟଲି, ଯଦି ଆପଣ ଡେଲି ଟମାଟର ଖାଉଛନ୍ତି କିନ୍ତୁ ଆପଣଙ୍କର କିଛି ହଉନି, ତାହେଲେ it's all right.
ସୀମା ଟାଣିବା ଦରକାର।
ଯଦି ଯେଉଁମାନଙ୍କର ଷ୍ଟୋନ୍ ଫର୍ମର୍ସ, ସେମାନଙ୍କୁ ଆମେ କହୁଛେ ଯେ ଏଇ ଟମାଟର ବାଇଗଣ ଇତ୍ୟାଦି ଟିକେ କମ୍ କରିବା ପାଇଁ କ୍ୱାଣ୍ଟିଟି।
ଏବଂ ଗୋଟେ ବଡ଼ ଜିନିଷ ଆପଣ କହିଲେ ଡକ୍ଟର ନନ୍ଦ ଯେ ଗୋଟେ ଜିନିଷ ଯଦି ଖାଉଛନ୍ତି ବହୁତ ଅଧିକ ପରିମାଣରେ ଲୋଭ କରିକି ଖାଆନ୍ତୁନି, ସବୁଥିରେ ଗୋଟେ କଣ୍ଟ୍ରୋଲ ରଖନ୍ତୁ,
ଅତି ସର୍ବତ୍ର ଗରିତମ ତ ଆମେ ଜାଣିଛେ ଆଉ।
ଇଏ ଆମର ଭାରତୀୟ କଲଚରରେ, ସଂସ୍କୃତିରେ ଏଇ ସବୁ କିଛି ଅଛି, ଆମେ ଖାଲି ଦେଖିବା କଥା। ଆମ କଲର, ପ୍ରଥମ କଲର ମଧ୍ୟ ଯୋଡେଇ ଯାଇଛନ୍ତି ଆମ ସହିତ ପୁରୀରୁ ସନ୍ତୋଷ। ସନ୍ତୋଷ ବାବୁ, କଣ ପଚାରିବେ?
ହଁ ସାର୍ ନମସ୍କାର, ମ୍ୟାଡାମ ନମସ୍କାର।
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 ସାର୍, ଏଇ ତଳି ପେଟଟା ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ପେନ୍ ହେଉଛି, ବାରମ୍ବାର ବାରମ୍ବାର ପରିସ୍ରା ଲାଗୁଛି। ଏମିତି ବି ବେଳେ ବେଳେ ଏସିଡିଟି ହୁଏ। ଏସିଡିଟି ହେଲେ ଏସିଡି ଗ୍ୟାସ୍ ଖାଇଦେଲେ, ଯୋଉ ଗ୍ୟାସ୍ ମେଡିସିନ ଖାଇଦେଲେ ଭଲ ହେଇଯାଏ। ଏବେ ଟିକେ ଟିକେ ଡାଉଟ୍ ଲାଗୁଛି, ଯୋଉ ଷ୍ଟୋନ୍ ଫୋନ୍ ବିଷୟରେ ଦଉଛି, ଟିକେ ଡାଉଟ୍ ଲାଗୁଛି, କ'ଣ କରିପାରିବି ସାର୍?
ଆଜ୍ଞା, ଏଙ୍କର ସନ୍ତୋଷ ବାବୁଙ୍କର ପ୍ରଶ୍ନର ସହିତ ଆମେ କିଡନୀ ଷ୍ଟୋନ୍ର ଲକ୍ଷଣ ପାଖକୁ ପଳେଇବା।
କାରଣ, ଲକ୍ଷଣ ଗୁଡ଼ାକ ପଳେଇ
ସବୁ ପ୍ରଥମତଃ ହେଲା ଆମେ ଜାଣିବା ଯେ ଷ୍ଟୋନ୍ର ଲକ୍ଷଣ କ'ଣ ହେଇଥାଏ। ଆପଣ ଜାଣି ରଖନ୍ତୁ, ଯଦି କିଡନୀରେ ଷ୍ଟୋନ୍ ହେଇଥିବ, ତାର ପ୍ରାୟତଃ ତିନୋଟି ଲକ୍ଷଣ ଦେଖିବ। ପେଟର ଏଇ ଭାଗରେ, ଯେଉଁଠି ଆମେ ଅଣ୍ଟାରେ ହାତ ଦେଇ ଛିଡ଼ା ହୁଏ, ସେ ଜାଗାରେ ପେନ୍ ହେବା, ତା ସହିତ ପରିସ୍ରାରେ ରକ୍ତ ପଡ଼ିବା, ତା ସହିତ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବା। ବେଳେବେଳେ ଷ୍ଟୋନ୍ର କୌଣସି ପ୍ରକାର ଲକ୍ଷଣ ନଥାଏ, ସେମିତି ପଡ଼ିଥାଏ। ଏବଂ ଷ୍ଟୋନ୍ର ଲକ୍ଷଣ ଡିପେଣ୍ଡ କରେ ଷ୍ଟୋନ୍ର ସାଇଜ୍ କେତେ ଅଛି, କେଉଁ ଜାଗାରେ ପଡ଼ିଛି, ତା ଉପରେ ମଧ୍ୟ ଡିପେଣ୍ଡ କରୁଛି। ଯଦି ବାଇଚାନ୍ସ ଷ୍ଟୋନ୍ଟା ଆମର ୟୁରେଟରକୁ ଆସିଗଲା, ୟୁରେଟର ମାନେ ପରିସ୍ରା ଯେଉଁ କହିଥିଲି ଗୋଟେ ପତଳା ଟ୍ୟୁବ୍ଟେ ଅଛି, ଯେଉଁଟା କିଡନୀରୁ ଆମର ମୂତ୍ରାଶୟକୁ କନେକ୍ଟ କରୁଛି, ତାହେଲେ ଛୋଟ ଷ୍ଟୋନ୍ ମଧ୍ୟ ସିମ୍ପଟୋମାଟିକ୍ ହେଇପାରିବ। ୟୁରେଟରକୁ ଆସିଲେ ସେ ପରିସ୍ରାର ଧାରକୁ ରୋକିବ। ଗୋଟିଏ କିଡନୀରେ ହେଲେ ଗୋଟେ ଜାଗାରେ ରୋକିବ ଏବଂ ବାରମ୍ବାର ସେତେବେଳେ କ'ଣ କରିବ? ୟୁରେଟର ଚେଷ୍ଟା କରିବ ପରିସ୍ରାଟାକୁ ଆଗକୁ ନେବା ପାଇଁ। ତ କ'ଣ ହେବ ନା ବହୁତ ଜୋରରେ ପେଟରେ ପେନ୍ ହେବ। ହଠାତ୍ ଦେଖିବ ବହୁତ ଜୋର ପେନ୍ ହେଉଛି, ଯେଉଁଟା ମୋଡ଼ି ହେଲା ଭଳିଆ ଲାଗୁଛି। ଆପଣ ମେଡ଼ିସିନ ଖାଇଲେ, ଟାବଲେଟ୍ ଖାଇଲେ, ପେନ୍ କିଲରରେ ବେଳେବେଳେ ରେସ୍ପଣ୍ଡ କରୁଛି, କାହାର କାହାର ରେସ୍ପଣ୍ଡ ମଧ୍ୟ କରେନି। ଆପଣଙ୍କୁ ଇଞ୍ଜେକ୍ସନ୍ ନେବାକୁ ପଡ଼ୁଛି। ତା ସାଙ୍ଗରେ ଭମିଟିଂ ହେଉଛି, ବାରମ୍ବାର ବାନ୍ତି ହେଉଛି, ପରିସ୍ରାରେ ଜଳାପଡ଼ା ହେଉଛି, ବାରମ୍ବାର ପରିସ୍ରା ଲାଗୁଛି, ସେଟାକୁ ୟୁରେଟରିକ୍ କଲିକ୍ ବୋଲି କହନ୍ତି। ସେଟା ପ୍ରାୟତଃ ପେସେଣ୍ଟମାନେ ସେତେବେଳେ ଏମର୍ଜେନ୍ସିକୁ ଆସିଥାନ୍ତି ଆଉ ସେତେବେଳେ ମେଡ଼ିକାଲ କେୟାର ସିକ୍ କରନ୍ତି। ସେଥିରେ ଆମେ ଅଲ୍ଟ୍ରାସାଉଣ୍ଡ ହେରିକା କଲେ ଷ୍ଟୋନ୍ ଅଛି ବୋଲି ଜାଣିପାରିବା। ଯଦି ମୂତ୍ରାଶୟରେ ଷ୍ଟୋନ୍ ଥାଏ, ତାହେଲେ ପରିସ୍ରା ବାରମ୍ବାର ହେବ, ପରିସ୍ରା କରିବା ଶେଷରେ ପେନ୍ ହେବ। ଏଇଠି ମୁଁ ଆପଣ ଦର୍ଶକ ବନ୍ଧୁମାନଙ୍କୁ କହିଦେଉଛି, ମୂତ୍ରାଶୟରେ ଷ୍ଟୋନ୍ ଏବଂ ଇନଫେକ୍ସନ୍ର ସିମ୍ପଟମ୍ ପାଖାପାଖି, ଲକ୍ଷଣ ଗୁଡ଼ିକ ପାଖାପାଖି ସିମିଲାର। ତ ଆପଣ ଅଲ୍ଟ୍ରାସାଉଣ୍ଡ କରିକି କଲଚର କଲା ପରେ ହିଁ ଜାଣିପାରିବେ। ଜଷ୍ଟ କିଛି ଆଲାର୍ମ ଏକ୍ଜାକ୍ଟଲି ଆଲାର୍ମଡ ହେବା ଦରକାର ନାହିଁ, ଖାଲି ଶୁଣନ୍ତୁ ଆପଣ, ମାନେ ଡର ଭୟ କରିବା ଦରକାର ନାହିଁ।
ଇଏ
ପରିସ୍ରା ବାରମ୍ବାର ହେବ, ପରିସ୍ରାରେ ରକ୍ତ ପଡ଼ିବ, ପରିସ୍ରାରେ ବାରମ୍ବାର ଇନଫେକ୍ସନ୍ ହେବ, ପରିସ୍ରା ସରି ଆସିଲା ବେଳକୁ ଟିକେ ପେନ୍ କରିବ, ସେଟାକୁ ଷ୍ଟ୍ରାଙ୍ଗୁରି ବୋଲି କୁହାଯାଏ। ଏସବୁ ଜିନିଷ। ଆଉ ବେଳେବେଳେ ଦେଖି ପରିସ୍ରା ହଠାତ୍ ଠିଆ ହେଇକି, ଜଣଙ୍କର ବ୍ଲାଡରରେ ଷ୍ଟୋନ୍ ଥିବ, ଠିଆ ହେଇକି ପରିସ୍ରା କରୁଥିବେ, ପରିସ୍ରା ବନ୍ଦ ହେଇଯିବ, ଟିକେ ପୋଜିସନ୍ ଚେଞ୍ଜ କଲେ ପରିସ୍ରା ହେବ। ଏଇସବୁ ସିମ୍ପଟମ୍ସ ଗୁଡ଼ାକ ଆମର ବ୍ଲାଡର ଷ୍ଟୋନ୍ର ସିମ୍ପଟମ୍ସ। ତେଣୁକରି ଆପଣ ସନ୍ତୋଷ ବାବୁ ଯେଉଁଟା କହିଲେ, ଟିକେ ପରିସ୍ରା ଜଳାପଡ଼ା ହେବା, ବାରମ୍ବାର ପରିସ୍ରା ଲାଗିବା, ସେଇଟା ଆଞ୍ଜାଇଟି ପାଇଁ ମଧ୍ୟ ହେଇପାରେ, ଟିକେ ମାଇନର ପ୍ରୋଷ୍ଟେଟିଜମ୍ ପାଇଁ ବି ହେଇପାରେ, ଇନଫେକ୍ସନ୍ ପାଇଁ ବି ହେଇପାରେ। ତ ଆପଣ ପାଖ ନିକଟସ୍ଥ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ସେମାନେ କିଛି ଟେଷ୍ଟ କରିବେ, ୟୁରିନ୍ କରିବେ, ଅଲ୍ଟ୍ରାସାଉଣ୍ଡ କରିବେ, ତାହେଲେ ରୋଗଟାକୁ ଚିହ୍ନଟ କରିକି ତାକୁ ଟ୍ରିଟମେଣ୍ଟ କରିପାରିବେ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଏବଂ ଇଏ ପ୍ରାଥମିକ ଲକ୍ଷଣ ହେଇପାରେ। ତେଣୁ ଇଏ ସବୁ ଲକ୍ଷଣ ଯେଉଁ କଥା ଡକ୍ଟର ନନ୍ଦ କହୁଛନ୍ତି, ତାହେଲେ ଆପଣଙ୍କୁ ଇଏ ଗୋଟେ ଆଲାର୍ମିଂ ସିଚୁଏସନ୍ ଯେ ଆପଣ ଯାଇକି ଡକ୍ଟରଙ୍କୁ କନସଲ୍ଟ ପ୍ରଥମେ କରନ୍ତୁ ଯେ ପ୍ରକୃତରେ କିଡନୀ ଷ୍ଟୋନ୍ ହେଇଛି ନା ଅନ୍ୟ କୌଣସି କାରଣ ଯୋଗୁଁ। ସୁସ୍ମିତା ମ୍ୟାଡାମ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ପାଖରେ ବାଲେଶ୍ୱରରୁ। ମ୍ୟାଡାମ, କ'ଣ ପଚାରିବେ ଆପଣ?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ସାର୍, ମୋର 0.6 mm କିଡନୀ ଷ୍ଟୋନ୍ ହେଇଥିଲା ସାର୍। ଆଉ ତାପରେ ସାର୍ ମେଡିସିନ ଖାଇଲି, ମେଡିସିନ ଖାଇଲା ପରେ ପୁଣି ଅଲ୍ଟ୍ରାସାଉଣ୍ଡ କଲି। ତାପରେ ସେଟା ରିମୁଭ୍ ହେଇଯାଇଛି ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କିଛି ବାହାରିଲାନି ସାର୍। ତାପରେ ରିପିଟେଡ୍ ଇନଫେକ୍ସନ ସାର୍ ହଉଛି, ମାନେ ଇଭେନ୍ ଓରାଲ ଖାଇଲା କିଛି ରେସ୍ପଣ୍ଡ ବି କରୁନି। ଆଣ୍ଟିବାୟୋଟିକ୍ସ ନିଆ ହଉଛି, ଇଞ୍ଜେକ୍ଟେବଲ ନେଲା ପରେ ଠିକ ଠିକ ହେଇଯାଉଛି, ପୁଣି 5 ମାସ ପରେ ପୁଣି ହେଉଛି ଆଉ ଥରେ। କଣ ପାଇଁ ସାର୍ ହଉଛି ସେମିତି?
ଶୁଣନ୍ତୁ, ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ କହୁଛି ଆପଣ ଏବଂ ମ୍ୟାଡ଼ାମଙ୍କର କଲ୍ ସାଙ୍ଗରେ ଆମେ କ'ଣ କ'ଣ ଡାଇଗ୍ନୋସିସ୍ ପଦ୍ଧତିକୁ ପଳେଇବା ଯେ କ'ଣ କ'ଣ କଲେ ଆମେ କିଡନୀ ଷ୍ଟୋନ୍କୁ ଡାଇଗ୍ନୋସିସ୍ କରିବା। ଆପଣଙ୍କର କହିଲେ ଆପଣ 0.6 mm ସିଏମ୍ର ଗୋଟେ କିଡନୀ ଷ୍ଟୋନ୍, ଛୋଟିଆ 6 ମିଲିମିଟର ଗୋଟେ କିଡନୀ ଷ୍ଟୋନ୍ ଥିଲା। ଅଲ୍ଟ୍ରାସାଉଣ୍ଡରେ ସେଇଟା ଆଉ ପରେ ଏବେ ଦେଖାଯାଉନି, କିନ୍ତୁ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି। ଯଦିଓ ଆମେ ଡିସ୍କସନ୍ କଲେ ଯେ ୟୁରିନ୍ ଇନଫେକ୍ସନ୍ କିଡନୀ ଷ୍ଟୋନ୍ର ଏକ ଲକ୍ଷଣ ହୋଇପାରେ, ତା ମାନେ ନୁହେଁ ଯେ ସବୁ ୟୁରିନ୍ ଇନଫେକ୍ସନ୍ ଆମର କିଡନୀ ଷ୍ଟୋନ୍ ପାଇଁ ହେଉଛି। ୟୁରିନ୍ ଇନଫେକ୍ସନ୍ ଏକ ପୁରା ସମ୍ପୂର୍ଣ୍ଣ ରୂପେ ଅଲଗା ଟପିକ୍। 15ରୁ 45 ବର୍ଷ ସ୍ତ୍ରୀ ଲୋକମାନଙ୍କୁ ବହୁତ କମନଲି ୟୁରିନ୍ ଇନଫେକ୍ସନ୍ ହେଇଥାଏ। ତାର ଡିଫରେଣ୍ଟ ଡିଫରେଣ୍ଟ କାରଣ ହୋଇପାରେ। ବର୍ଷକୁ ଗୋଟିଏ ୟୁରିନ୍ ଇନଫେକ୍ସନ୍ ହେଲା ନର୍ମାଲ। ଯଦି ବର୍ଷକୁ ଏକାଧିକ ଥର ୟୁରିନ୍ ଇନଫେକ୍ସନ୍ ହେଉଛି, ତାହେଲେ ଆମେ ତାକୁ ଟେଷ୍ଟ କରିଥାଉ, ଯେଉଁଥିପାଇଁ ଅଲଗା ଟେଷ୍ଟ ସବୁ ଥାଏ। ୱାନ୍ ଟୁ ହେଲା ଯଦି ଆମେ କ'ଣ କିଡନୀ ଷ୍ଟୋନ୍ର କ'ଣ କ'ଣ ଡାଇଗ୍ନୋସିସ୍ କେମିତି କରିବା ବା ଚିହ୍ନଟ ରୋଗଟାକୁ କେମିତି କରିବା। ଆପଣଙ୍କର ଲକ୍ଷଣ ହେଲା କ'ଣ ହେଲା, ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଚିହ୍ନଟ କଲେ, ଆଉ ଗୋଟେ ଏକ୍ସରେ କେୟୁବି ଦ୍ୱାରା ଚିହ୍ନଟ କଲେ। ସେଥିରେ କ'ଣ ହେବ ନା ଅଲ୍ଟ୍ରାସାଉଣ୍ଡ ଓ ଏକ୍ସରେ 75% ପାଖାପାଖି କିଡନୀ ଷ୍ଟୋନ୍ ମାନଙ୍କୁ, କିଡନୀ, ୟୁରେଟର, ବ୍ଲାଡର ଷ୍ଟୋନ୍ ମାନଙ୍କୁ ଡିଟେକ୍ଟ କରିପାରିବ, ଆଉ 25% ସେ ମିସ୍ କରିବ। ତାହେଲେ 100% କିଏ ଡାଇଗ୍ନୋସିସ୍ କରିପାରିବ? ସେଇଟା ହେଲା ସିଟି ସ୍କାନ୍। ଯଦି ଆମେ ସିଟି ସ୍କାନ୍ କରିବା, ତାହେଲେ ଆମେ ପାଖାପାଖି କ୍ଲୋଜ୍ ଟୁ କେତେଟା ଗୋଟେ ଦୁଇଟା ଟାଇପ୍ର ଷ୍ଟୋନ୍କୁ ଛାଡ଼ିଦେଲେ ପ୍ରାୟତଃ 100% ଷ୍ଟୋନ୍କୁ ଆମେ ଡିଟେକ୍ସନ୍ କରିପାରିବା ଯେ କ'ଣ ଏକ୍ଜାକ୍ଟଲି। ତା ସହିତ ଆମେ କ'ଣ କ'ଣ ଟେଷ୍ଟ କରିବା? ୟୁରିନ୍ ରୁଟିନ୍ ଏବଂ କଲଚର ମଧ୍ୟ କରାଯାଇଥାଏ, ଜାଣିବା ପାଇଁ ଯେ ଆକ୍ଚୁଆଲି ଷ୍ଟୋନ୍ ଦ୍ୱାରା ଇନଫେକ୍ସନ୍ ଅଛି କି ନାହିଁ, ଡିପେଣ୍ଡିଂ ଅନ୍ the symptom, ଲକ୍ଷଣ ଉପରେ ଡିପେଣ୍ଡ କରିକି।
ତା ସହିତ ଆମେ ନର୍ମାଲି କିଡ଼ନୀ ଫଙ୍କସନ୍ ଟେଷ୍ଟ ବା ୟୁରିଆ କ୍ରିଆଟିନିନ୍ ମଧ୍ୟ କରିଥାଉ, କାରଣ କିଡ଼ନୀ ଷ୍ଟୋନ୍ର ଗୋଟେ ଏସିମ୍ପଟୋମାଟିକ୍ କିଡ଼ନୀ ଷ୍ଟୋନ୍ ବା ୟୁରେଟରରେ ଥିବା କିଡ଼ନୀ ଷ୍ଟୋନ୍ ବା କେମିତି ଅବାଗିଆ ଜାଗାରେ ସେ ଯଦି ରହିବ, ତାହେଲେ କିଡ଼ନୀ ଡ୍ୟାମେଜ୍ କରିବାର ପସିବିଲିଟି ଅଛି। ତେଣୁକରି ଆମେ କିଡ଼ନୀ ଫଙ୍କସନ୍ ଟେଷ୍ଟ ମଧ୍ୟ କରିଥାଉ। ତେଣୁକରି ମ୍ୟାଡ଼ାମ୍, ଆପଣ ଯଦି ବାଇଚାନ୍ସ ରିକରେଣ୍ଟ ୟୁରିନ୍ ଇନଫେକ୍ସନ୍ ହେଉଛି, ତାହେଲେ ଆମେ ଆପଣଙ୍କୁ କାହିଁକି ୟୁରିନ୍ ଇନଫେକ୍ସନ୍ ହେଉଛି ସେଥିପାଇଁ ଆମେ ଟିକେ ଟେଷ୍ଟ କରିବା, ଯେଉଁଥିପାଇଁ ଆପଣଙ୍କର କନଷ୍ଟିପେସନ୍ ଗୋଟେ କାରଣ ହେଇପାରେ, ସେକ୍ସୁଆଲ୍ ଇଣ୍ଟରକୋର୍ସ ଗୋଟେ କାରଣ ହେଇପାରେ, ୟୁରିନ୍ ଫ୍ଲୋ କମିବା ଗୋଟେ କାରଣ ହେଇପାରେ, କିମ୍ବା ବେଳେବେଳେ କିଛି କାରଣ ନଥାଇ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହୁଏ। ସେତେବେଳେ ଆମେ ଆପଣଙ୍କୁ ଲମ୍ବା ଟାଇମ୍ ପାଇଁ ଆଣ୍ଟିବାୟୋଟିକ୍, 3 ମାସରୁ 6 ମାସ ଆଣ୍ଟିବାୟୋଟିକ୍ ଏବଂ କେତେଟା ମେଡ଼ିକେସନ୍ ଦେଇକି ରଖିଥାଉ, ସେଟା ମଧ୍ୟ ହେଇପାରେ। ଏବଂ ଯଦି ଆପଣ ଭାବୁଛନ୍ତି 6 mm stone usually symptoms କରେ ନାହିଁ, ଷ୍ଟୋନ୍ର ଲକ୍ଷଣ ଗୁଡ଼ା ଡିପେଣ୍ଡ କରୁଛି। ଆମେ ନେକ୍ସଟ ଆମେ ଆସିବା ଯେ ଲକ୍ଷଣ ଗୁଡ଼ା କେଉଁ କେଉଁ ଉପରେ ଡିପେଣ୍ଡ କରୁଛି ସେଟା। ତାହେଲେ ଆପଣ ଦରକାର ପଡ଼ିଲେ ଆପଣ ଦେଖେଇ ସିଟି ସ୍କାନ୍ ମଧ୍ୟ କରିଦେଇ ପାରିବେ ଯେ ଏକ୍ଜାକ୍ଟଲି ଜାଣିବା ପାଇଁ ଯେ ଅଛି ନା ନାହିଁ ଆପଣଙ୍କର ଷ୍ଟୋନ୍ ଆଉ ଲେଫ୍ଟ ଆଉଟ୍ ଅଛି ନା ନାହିଁ।
ସବୁଠୁ ଅଧିକ ସିଟି ସ୍କାନ୍ କରିଦେଲେ ଆପଣଙ୍କର ସବୁ ଡାଉଟ୍ସ କ୍ଲିୟର ହେଇଯିବ।
ଡାଉଟ୍ କ୍ଲିୟର ହେଇଯିବ, ହଁ।
ଆଉ ଜଣେ କଲର ମଧ୍ୟ ଉମରକୋଟରୁ ଯୋଡ଼ି ହେଉଛନ୍ତି, ଅଞ୍ଜଳି। ଅଞ୍ଜଳି ମ୍ୟାଡାମ, ଆପଣଙ୍କର ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ବୋଧହୁଏ ନାହାନ୍ତି କଲର ଆମ ସହିତ, ବୋଧେ ଯୋଡ଼ି ହେଇପାରି ନାହାନ୍ତି। ଆମେ ପୁଣି ତ ନବା, ନୂଆ କଲରକୁ ନବା, କିନ୍ତୁ ଆପଣ ସେ ଯେଭଳିଆ କହୁଥିଲେ।
ଏକ୍ଜାକ୍ଟଲି, ଆମର ଜାଣିବା ତାପରେ ଯେ କିଡ଼ନୀ ଷ୍ଟୋନ୍ର ଆମର କମ୍ପ୍ଲିକେସନ୍ସ କ'ଣ ହେଇପାରେ, ମାନେ କ'ଣ କ'ଣ ଅସୁବିଧା ହେଇପାରେ। ଆମେ ସପୋଜ
ୟା ଆଗରୁ ଡକ୍ଟର ଟିକେ ଖାଲି ପଚାରିବାକୁ ଚାହିଁବି, ପୁରୁଷ ଏବଂ ମହିଳାଙ୍କ ଭିତରେ କୌଣସି ପ୍ରକାର ଲକ୍ଷଣଗତ ବା ଅନ୍ୟ ପ୍ରକାର ଡିଫରେନ୍ସେସ୍ ଥାଏ କି?
ଲକ୍ଷଣଗତ ନଥାଏ, କିନ୍ତୁ କିଡ଼ନୀ ଷ୍ଟୋନ୍ ଗୁଡ଼ିକ ବା ୟୁରିନାରୀ ଷ୍ଟୋନ୍ ଡିଜିଜ୍ ମେଲ୍ ମାନଙ୍କୁ ଅଧିକା ହୋଇଥାଏ ଫିମେଲ୍ ମାନଙ୍କ ଅପେକ୍ଷା। ଯଦି ଆଡଲ୍ଟ ମେଲ୍ ଆଉ ଆଡଲ୍ଟ ଫିମେଲ୍ ନେବେ, ତାହେଲେ ଆପଣ ଦେଖିବେ ଯେ ପୁରୁଷମାନଙ୍କୁ ସ୍ତ୍ରୀ ଲୋକମାନଙ୍କଠୁ ଅଧିକା ହୋଇଥାଏ ପ୍ରିଭାଲେନ୍ସ ତାର ବା ସେଇଟା ତାର ଏକ୍ଜାକ୍ଟ କାରଣ ଯଦି ଆମେ ଖୋଜିବା ତାହେଲେ ମିଳିପାରିବ। ତାର ଏକ୍ଜାକ୍ଟ କାରଣ କିଛି ନଥାଏ। ଡ୍ୟୁ ଟୁ ଜେନେଟିକ୍ ଆବନର୍ମାଲିଟି ମଧ୍ୟ ଷ୍ଟୋନ୍ ହେଇଥାଇପାରେ। ଷ୍ଟୋନ୍ ହେବାର କାରଣ ମଧ୍ୟ ଆମେ ଡିସ୍କସନ୍ କରିବା ଏବେ। ଯଦି ଆପଣ ପଚାରୁଛନ୍ତି ତାହେଲେ ଆମେ କହିଦେଉଛି ଯେ ଷ୍ଟୋନ୍ର କାରଣ କ'ଣ କ'ଣ ହେବ। ଆଉ ଏକ୍ସଟ୍ରା କ'ଣ ରହିଲା, ଯଦି ଆପଣଙ୍କର କିଛି ଆବନର୍ମାଲିଟି ଥିବ ସିଷ୍ଟମରେ, ଜେନେଟିକ୍ ଆବନର୍ମାଲିଟି ଥିବ, ଦୁଇଟା ୟୁରେଟର ଥିବ, କେଉଁଠି ଅବଷ୍ଟ୍ରକ୍ସନ୍ ଥିବ, ତାହେଲେ ଷ୍ଟୋନ୍ ହେଇପାରିବ। ଡାଇବେଟିକ୍ ପେସେଣ୍ଟ ମାନଙ୍କର ଟିକେ ଅଧିକା ଷ୍ଟୋନ୍ ହେଇପାରେ। ଓଲ୍ଡ ଏଜ୍ ପେସେଣ୍ଟ ମାନଙ୍କର, ଯେଉଁମାନଙ୍କର ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଥିବ, ପରିସ୍ରା ରାସ୍ତା ବ୍ଲକ୍ ହେଇଥିବ, ସେଥିପାଇଁ ପରିସ୍ରା ବ୍ଲାଡରରେ ଜମା ହେଇକି ମଧ୍ୟ ଷ୍ଟୋନ୍ ଅଧିକା ହେଇପାରେ। ତେଣୁକରି ଷ୍ଟୋନ୍ ବେଳେବେଳେ ଗୋଟେ ଅଲଗା ରୋଗର ଲକ୍ଷଣ ମଧ୍ୟ ହେଇଥାଇପାରେ। ଯେମିତିକି ଓଲ୍ଡ ଏଜ୍ ପେସେଣ୍ଟରେ ବ୍ଲାଡର ଷ୍ଟୋନ୍ ଦେଲେ ଆମେ ପ୍ରୋଷ୍ଟେଟ୍ ଇଭାଲୁଏସନ୍ କରିଥାଉ, ଷ୍ଟ୍ରିକ୍ଚର ଇଭାଲୁଏସନ୍ କରିଥାଉ, ସେଗୁଡ଼ା ମଧ୍ୟ ଥାଏ।
ନିହାତି ଭାବରେ।
ଆଜ୍ଞା।
ଏବଂ ଆଉ ଜଣେ ମଧ୍ୟ କଲର ଯୋଡ଼ି ହେଇଛନ୍ତି ୟା ଭିତରେ, ପୁରୀରୁ ଜଳନ୍ଧର। ଜଳନ୍ଧର ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ଦୁଇଥର ଆଜ୍ଞା ହାର୍ଟ ଅପରେସନ ହେଇଛି। ଆଜ୍ଞା, ଦୁଇଥର ହାର୍ଟ ଅପରେସନ ହେଇଛି ଯେ ବର୍ତ୍ତମାନ ଯାହା ଦିଟା ଖାଇଦେଲେ ପେଟଟା ଢୋଲ ହେଇଯାଉଛି ଏବଂ ପରିସ୍ରା ଜାଗାଟା ବାରମ୍ବାର ପରିସ୍ରା ହଉଛି ଏବଂ ଡାଇବେଟିସ୍ ବି ମୋର ଅଛି। ମୁଁ କେମିତି ଆଜ୍ଞା କଣ କରିବି ଟିକେ?
ହଁ, ଦେଖନ୍ତୁ, ଦୁଇଥର ଆପଣଙ୍କର ହାର୍ଟ ଅପରେସନ୍ ହେଇଛି ମାନେ ସେ ଦୁଇଥର ଯାକ ଆପଣଙ୍କର ଯେଉଁ ପରିସ୍ରା ବାରମ୍ବାର ହେଉଛି, ଏଇଟା ଲୋଅର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ସ କହନ୍ତି। ପରିସ୍ରା ଲାଗିଲେ ବାରମ୍ବାର ଲାଗିବା, ରାତିରେ ବାରମ୍ବାର ପରିସ୍ରା ଉଠିବା, ପରିସ୍ରା ଫ୍ଲୋ କମିଯିବା, ଏସବୁ, ଆଉ ପରିସ୍ରା ଦୁଇଥର ଭଏଡ଼ କରିବା, ଡବଲ୍ ଭଏଡ଼ିଂ ଏଟସେଟ୍ରା, ଏଗୁଡ଼ା ସବୁ ଆମର ଲୋଅର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ସ କହନ୍ତି। ଏଇଟା ମୋଷ୍ଟଲି ପ୍ରୋଷ୍ଟେଟ୍ ବା stricture related, kidney related, normally stone related ନଥାଏ ସିମ୍ପଟମ୍ସ। ବଟ୍ ଆମେ ଏମିତି 100% ତ କହିପାରିବାନି, ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା। ଯଦି ଆପଣଙ୍କ ଦୁଇଥର ହାର୍ଟ ଅପରେସନ୍ ହେଇଛି, ତାହେଲେ କ୍ୟାଥେଟରାଇଜେସନ୍ ହିଷ୍ଟ୍ରି ଥିବ, କ୍ୟାଥେଟର ଡେଫିନେଟଲି ପଡ଼ିଥିବ। ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଅଲ୍ଟ୍ରାସାଉଣ୍ଡ ଏବଂ ଫ୍ଲୋ କରେଇ ନିଅନ୍ତୁ, ୟୁରୋଫ୍ଲୋମେଟ୍ରି। ଏତଦ୍ୱାରା ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ସିଚୁଏସନ୍ ଅଛି, ପ୍ରୋଷ୍ଟେଟ୍ ଲାଗି ପ୍ରୋବ୍ଲେମଟା ହେଉଛି କି ଷ୍ଟ୍ରିକ୍ଚର ଲାଗି ପ୍ରୋବ୍ଲେମଟା ହେଉଛି, ଆମେ ଜାଣିପାରିବା। ଯଦି ପ୍ରୋଷ୍ଟେଟ୍ ଲାଗି ପ୍ରୋବ୍ଲେମ୍ ହେଉଛି, ତାହେଲେ 75% ଲୋକ ଆମର ମେଡ଼ିସିନରେ ପ୍ରାୟତଃ ଭଲ ହେଇଯାଆନ୍ତି। ଯଦି ଷ୍ଟ୍ରିକ୍ଚର ଲାଗି ପ୍ରୋବ୍ଲେମ୍ ହେଉଥିବ, ରାସ୍ତାରେ ଯଦି ମୂତ୍ରନଳୀ ସଂକୋଚନ ହେଇଥିବ, ତାହେଲେ ମାଇନର ସର୍ଜରୀ ବେଳେବେଳେ ଦରକାର ପଡ଼ିଥାଏ। ତେଣୁକରି ଏଇଟା ଜାଣିବା ଉଚିତ। ଏବଂ ଆପଣ ମାନେ ମୁଁ ଆଉ ଥରେ, ମୁଁ ତ ଜାଣିନି ଆପଣ ଏକ୍ସରସାଇଜ ଫେକ୍ସରସାଇଜ ବା ଆମ୍ବୁଲେସନ୍ କେତେ କରୁଛନ୍ତି। ଯେଉଁ ପେଟଟା ଟିକେ ଇଏ ହେଉଛି, ସେଟାରେ ଆପଣ ଡାଏଟ୍ ଟିକେ ମୋଡ଼ିଫାଏ କରନ୍ତୁ, ଟିକେ ଏକ୍ସରସାଇଜ ଷ୍ଟାର୍ଟ କରନ୍ତୁ ଯଦି କରିପାରୁଛନ୍ତି। କାର୍ଡ଼ିଆକ୍ ଡିଜିଜ୍ ଯଦି ଆପଣ କାର୍ଡ଼ିଓଲୋଜିଷ୍ଟକୁ ପଚାରନ୍ତୁ ବା ସିଟିଭିଏସ୍ ସର୍ଜନକୁ ପଚାରନ୍ତୁ, ଯଦି ସେ ଆଲାଉ କରିବେ, ଟିକେ ଡେଫିନେଟଲି ଏକ୍ସରସାଇଜ ଟିକେ ଷ୍ଟାର୍ଟ କଲେ ଆପଣଙ୍କୁ ବହୁତ ଭଲ ଲାଗିବ।
ଇଏ ଗୋଟେ ନିଶ୍ଚିତ ଭାବରେ ଇଏ ଗୋଟେ କ୍ରିଟିକାଲ କଣ୍ଡିସନ, ନିଶ୍ଚିତ ଭାବରେ ଟିକେ ଅଲଗା ଭାବରେ ଟ୍ରିଟ୍ କରାଯିବାର ଆବଶ୍ୟକତା ଅଛି। ଭୁବନେଶ୍ୱରରୁ ପ୍ରଶାନ୍ତ ବାବୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କର ପ୍ରଶ୍ନ ପଚାରନ୍ତୁ ସିଧାସଳଖ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଇଏ ମଝିରେ ମଝିରେ କ'ଣ ହଉଛି ନା, ଏ ପରିସ୍ରା ଟିକେ ମାନେ 10-12 ଥର ଖଣ୍ଡେ ଘଣ୍ଟାଏ ଭିତରେ। ହଁ, ଟିକେ ମାନେ ଜୋରେ ହଉଛି। ତାପରେ ପେଟ ମଝିରେ ମଝିରେ କାଟୁଛି। ସେଇ ଯୋଉ ଟାଇମରେ ହଉଛି ପରିସ୍ରା, ସେଇ ଟାଇମଟା ପେଟ ବହୁତ ଜୋର କାଟୁଛି। ତାପରେ ସେ କ'ଣ ହଉଛି ନା, ମଝିରେ ମୁଁ ସେ ଡକ୍ଟରଙ୍କୁ ଦେଖେଇଥିଲି, ସେ କହିଲେ ଆଲକାସଲ ସିରପ ପିଇବା ପାଇଁ, ଆଉ ଗୋଟେ ଟାବଲେଟ ଦେଇଥିଲେ, ନରଫ୍ଲକ୍ସ ଦେଇଥିଲେ। ସେଗୁଡାକୁ ୟୁଜ କଲି, 7 ଡେଜ୍ ପାଇଁ ଦେଲେ, ତାପରେ ଠିକ ହେଲା।
କିନ୍ତୁ ସେମିତି ସିମ୍ପଟମ୍ ସାର୍ ମଝିରେ ମଝିରେ ଦେଖେଇଲେ ତାକୁ କ'ଣ କରିବାକୁ ପଡ଼ିବ?
ନାଇଁ, ଯଦି ଆପଣଙ୍କ ସିମ୍ପଟମ୍ସ ବାରମ୍ବାର ଏମିତି ହେଉଛି, ତାହେଲେ ପେଟ ଜଳାପୋଡ଼ା ହେଉଛି, ତାହେଲେ ୟୁରିନ୍ ରୁଟିନ୍ କଲଚର କରାନ୍ତୁ, ହ୍ୱେଦର ଆକ୍ଚୁଆଲି ଇନଫେକ୍ସନ୍ ଅଛି କି ନାହିଁ ଆମେ ଟିକେ ଦେଖିବା। ଯେତେବେଳେ ଆପଣ ଲକ୍ଷଣଶୀଳ ଅଛନ୍ତି ବା ସିମ୍ପଟୋମାଟିକ୍ ଅଛନ୍ତି, ତା ସାଙ୍ଗରେ ଆମେ ଟିକେ ଅଲ୍ଟ୍ରାସାଉଣ୍ଡ ଆଉ ୟୁରୋଫ୍ଲୋମେଟ୍ରି କରିକି ଦେଖିବା ଯେ ଏକ୍ଜାକ୍ଟଲି ଅଲ୍ଟ୍ରାସାଉଣ୍ଡରେ କ'ଣ କିଛି ଫାଇଣ୍ଡିଙ୍ଗ ଅଛି ନା ନାହିଁ। ଏବଂ ୟୁରୋଫ୍ଲୋମେଟ୍ରିରେ ଜଣାପଡ଼ିବ। ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା କିଡ଼ନୀର ସାଇଜ୍ କେତେ, ହାଇଡ୍ରୋନେଫ୍ରୋସିସ୍ ଅଛି କି ନାହିଁ, ଷ୍ଟୋନ୍ ଅଛି କି ନାହିଁ, ଷ୍ଟୋନ୍ ଯଦି ଅଛି କେଉଁ ସାଇଜ୍ର ଅଛି, କେଉଁ ଜାଗାରେ ଅଛି, ସେଗୁଡ଼ା ମଧ୍ୟ ଜାଣିପାରିବା। କେତେ ପରିସ୍ରା ବ୍ଲାଡର ରହିପାରୁଛି ସେଗୁଡ଼ା ମଧ୍ୟ ଜଣାପଡ଼ିବ ଏବଂ ୟୁରୋଫ୍ଲୋମେଟ୍ରି ଦ୍ୱାରା ଜଣାପଡ଼ିବ ଏକ୍ଜାକ୍ଟଲି ଆମ ଫ୍ଲୋଟା ନର୍ମାଲ ଅଛି ନା ନାହିଁ। ସେଇ ନେଇକି ଆପଣଙ୍କୁ ଟ୍ରିଟମେଣ୍ଟ କଲେ ଆପଣ ଡେଫିନେଟଲି ବେନିଫିଟେଡ୍ ହେବେ।
ନିଶ୍ଚିତ। ପରବର୍ତ୍ତୀ କଲର ମଧ୍ୟ ବୀଣାପାଣି ମ୍ୟାଡାମ ଯୋଡ଼ି ହେଇଛନ୍ତି କଳାହାଣ୍ଡିରୁ, ସେ ନେଇକି କଥା ହେବା ଏବଂ ଅନେକ ଅନେକ ପ୍ରଶ୍ନ ମଧ୍ୟ ଅଛି ମନକୁ ଆସୁଛି, ସେସବୁ ବିଷୟରେ ତ କଥା ହେବା। କିନ୍ତୁ ବୀଣାପାଣି ମ୍ୟାଡାମ, ଆପଣଙ୍କର ପ୍ରଶ୍ନ କ'ଣ ରହିବ ବର୍ତ୍ତମାନ?
ହଁ ମ୍ୟାଡାମ, ମୋର ବାରମ୍ବାର ପରିସ୍ରା ଲାଗୁଛି, କିନ୍ତୁ ପରିସ୍ରା ଗଲେ ଏକାଥରେ କ୍ଲିଅର ପରିସ୍ରା ହଉନାହିଁ।
ଆପଣଙ୍କର ଏଜ୍ କେତେ ମ୍ୟାଡାମ, ଟିକେ କହିଦିଅନ୍ତୁ।
ମୋର ଏଜ୍ 61।
ଠିକ, 61।
61 ଏଜ୍, କିନ୍ତୁ ମତେ ପ୍ରାୟ 3 ବର୍ଷ ହେଲାଣି, 3-4 ବର୍ଷ ହେଲାଣି ଏଇ ପ୍ରୋବ୍ଲେମଟା ରହୁଛି।
ଠିକ ଅଛି ଆଜ୍ଞା।
ସବୁବେଳେ ହଉଛି, ମାନେ ଏକା ଥରକର ପରିସ୍ରାଟା ହଉନାହିଁ।
ଯଦି ଆମେ
ବାରମ୍ବାର ମାନେ ଗଲା ମାନେ ପରିସ୍ରାଟା ଥରେ ହେଇକି ବନ୍ଦ
କହୁଛି।
ଠିକ ଡକ୍ଟର ବୁଝିଗଲେ ମ୍ୟାଡାମ,
ହେଇଯାଉଛି। ତାପରେ
ମୁଁ କହୁଛି।
ବୁଝିଗଲେ, କହୁଛନ୍ତି।
ମୁଁ କହୁଛି ଶୁଣନ୍ତୁ, 61 ଏଜ୍ ମାନେ ପୋଷ୍ଟ ମେନୋପୋଜାଲ ଲେଡି। ସେଇ ସମୟରେ ନର୍ମାଲି ଏଇ ଯେଉଁ ସିମ୍ପଟମ୍ଟା ହେବ ଡ୍ୟୁ ଟୁ ହର୍ମୋନାଲ ଚେଞ୍ଜେସ୍। ତାଙ୍କର ଦୁଇଟା ଜିନିଷ ହୁଏ, ହର୍ମୋନାଲ ଦୁଇଟା, ଇନଫ୍ୟାକ୍ଟ ତିନିଟା ଜିନିଷ ହୁଏ। ହର୍ମୋନାଲ ଚେଞ୍ଜେସ୍ ପାଇଁ ତାଙ୍କର ୟୁରେଥ୍ରାଲ ଷ୍ଟେନୋସିସ୍ ହୁଏ। ଯଦି ଆମେ ଦେଖିବା, ମୂତ୍ରାଶୟ ଥିବ, ମୂତ୍ରାଶୟରେ ଗୋଟେ ଛୋଟିଆ ମୂତ୍ରନଳୀ ଥିବ ଫିମେଲ୍ ମାନଙ୍କର, ସେ ମୂତ୍ରନଳୀର ସଂକୋଚନ ହୁଏ ବା ୟୁରେଥ୍ରାଲ ଷ୍ଟେନୋସିସ୍ ହୁଏ। ସେ ଷ୍ଟେନୋସିସ୍ ଲାଗି ପରିସ୍ରା ଗୋଟେ ଥରେ ଭଲ କିନା କ୍ଲିୟର ହେଇପାରେନି। ତେଣୁକରି ବାରମ୍ବାର କ୍ଲିୟର ମାନେ ବାରମ୍ବାର ତାଙ୍କୁ ପରିସ୍ରା ଲାଗେ ବା ସିମ୍ପଟମ୍ସ ହୁଅନ୍ତି। ଗୋଟେ ଥର ଖାଲି କରିବେ, ସେଇଟା ଗୋଟେ ୱାନ୍ ତାର କାରଣ। ତାକୁ ଗୋଟେ ମାଇନର ଛୋଟ ଡାଇଲେଟେସନ୍ କରିକି ଭଲ କରାଯାଇପାରିବ, କିମ୍ବା ବେଳେବେଳେ କାହାର କାହାର ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରିକ୍ଚର, ଟାଇଟ୍ ଷ୍ଟେନୋସିସ୍ ଥିଲେ ତା ପାଇଁ ଗୋଟେ ସର୍ଜରୀ ମଧ୍ୟ କରାଯାଏ କି। ଆଉ ସେକେଣ୍ଡ ହେଲା ବା ସେମାନଙ୍କର ନର୍ମାଲି ଦେଖିବେ ପ୍ରୋଲାପ୍ସ ଥାଏ, ଯେଉଁଟା ଆମେ ଛାତ ଖସିବା କହିଥାଉ ଓଡ଼ିଆରେ। ପ୍ରୋଲାପ୍ସ ଯଦି ଥିବ, ସେଇଟା ଚେକ୍ କରିକି ଦେଖିବାକୁ ପଡ଼ିବ। ପ୍ରୋଲାପ୍ସ ଯଦି ଥିବ କି ଛାତ ଖସୁଥିବ, ତାହେଲେ ସେ ପରିସ୍ରାର ମୂତ୍ରନଳୀର ପୋଜିସନକୁ ଚେଞ୍ଜ କରିବ, ସେଥିରେ ମଧ୍ୟ ପରିସ୍ରା ଠିକ୍ରେ ହେଇପାରିବନି। ସେଇଟା ଏ ଦୁଇଟା ହେଲା ପ୍ରାଇମେରୀ ରିଜନ୍। ବେଳେବେଳେ କାହାର କାହାର ଓଭର ଆକ୍ଟିଭ୍ ବ୍ଲାଡର ଥାଏ, ଯେଉଁଟାକି ଆମ ବ୍ଲାଡରର ସଂକୋଚନ ମାନେ କଣ୍ଟ୍ରାକ୍ସନଟା ବେଶୀ ଅଧିକା ହେଇଯାଏ। ସେ ସମୟରେ ମଧ୍ୟ ବାରମ୍ବାର ବାରମ୍ବାର ପରିସ୍ରା ଲାଗିପାରିବ। ତେଣୁକରି ମ୍ୟାଡ଼ାମ୍, ଆପଣ ଜଣେ ୟୁରୋଲୋଜିଷ୍ଟ କାହାକୁ କନସଲ୍ଟ କରନ୍ତୁ, ଯିଏ ଆପଣଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ, ୟୁରୋଫ୍ଲୋମେଟ୍ରି ଟେଷ୍ଟ କରିବେ। ଯଦି ଦରକାର ପଡ଼ିବ ହୁଏତ ଫିଜିକାଲ ଏକ୍ଜାମିନେସନ୍ ଆଣ୍ଡ ସିଷ୍ଟୋସ୍କୋପି ମଧ୍ୟ ଡେଫିନେଟଲି କରିବେ ଏବଂ ୟୁରୋଡାଇନାମିକ୍ସ ଟେଷ୍ଟ ଆଗକୁ ଅଛି। ଆପଣ ଡେଫିନେଟଲି ଜଣେ ୟୁରୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ।
ଡକ୍ଟର ଯେଉଁ ଦୁଇ ତିନିଟି କାରଣ କହିଲେ, କିଛି ବି ହେଇପାରେ, ତେଣୁ ଡକ୍ଟର ହିଁ ଆପଣଙ୍କୁ ଠିକ୍ ଭଲ ପରାମର୍ଶ ଦେଇପାରିବେ। ଆପଣ ଡକ୍ଟର ତ ଦେଖିବା ଦରକାର। ଏବଂ ଉର୍ମିଳା ମ୍ୟାଡାମ କଟକରୁ ବି ଯୋଡ଼ି ହେଉଛନ୍ତି, ନେଇଯିବା ଉର୍ମିଳା ମ୍ୟାଡାମଙ୍କର ବି କଲ୍ ନେଇଯିବା ଡକ୍ଟର।
ଆଜ୍ଞା, ହଁ।
ମ୍ୟାଡାମ, ଆପଣ ପ୍ରଶ୍ନ ପଚାରନ୍ତୁ ଡକ୍ଟରଙ୍କୁ।
ଆଜ୍ଞା ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋ ବାପାଙ୍କର ଏଜ୍ ହେଲା 65। ତାଙ୍କର ଏଠି ଆମେ ଅଲ୍ଟ୍ରାସାଉଣ୍ଡ କରିଥିଲୁ, ଟିକେ ପରିସ୍ରା ଟିକେ ପ୍ରୋବ୍ଲେମ ହେଲା। ତ ତାଙ୍କର ଡାଇବେଟିସ୍ ବି ଅଛି। ତ ଆମେ ଅଲ୍ଟ୍ରାସାଉଣ୍ଡରେ କରିଥିଲୁ, ସେଥିରେ ଆପଣ ବାହାରିଲା ଆମର କିଡନୀରେ ଷ୍ଟୋନ୍ ବାହାରିଲା, 2 to 3 mm stone. ତ ତାଙ୍କର ପ୍ରୋଷ୍ଟେଟ୍ ବି ଅଛି।
ଆଜ୍ଞା, ତ କ'ଣ କରାଯିବ?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ମ୍ୟାଡ଼ାମଙ୍କ କଲ୍ରେ ଆମେ କିଡ଼ନୀ ଷ୍ଟୋନ୍, ୟୁରିନାରୀ ଷ୍ଟୋନ୍ ୟାର ଟ୍ରିଟମେଣ୍ଟକୁ ପଳେଇ ଆସିବା। ମ୍ୟାଡ଼ାମ, ପ୍ରୋଷ୍ଟେଟ୍ ପାଇଁ ଆଗ କହିଦେଉଛି, ପ୍ରୋଷ୍ଟେଟ୍ ପାଇଁ 75% ଲୋକ ମେଡ଼ିସିନରେ ଭଲ ହୁଅନ୍ତି। ବେଳେବେଳେ କାହାର କାହାର ସର୍ଜରୀ ଦରକାର ପଡ଼େ। ସେଟା ଡିପେଣ୍ଡ କରିବ। ଆପଣ ପ୍ରଥମେ ମେଡ଼ିସିନ ଖାଇବେ, ଯଦି ଭଲ ନହେଲା ତାପରେ ଦେଖିବା, ଚିନ୍ତା କରିବା। ଯଦି ସର୍ଜିକାଲ ରିକ୍ୱାରମେଣ୍ଟ ହେବ, that is a different topic. କିନ୍ତୁ ଆମେ କିଡ଼ନୀ ଷ୍ଟୋନ୍ର ମ୍ୟାନେଜମେଣ୍ଟ ପାଖକୁ ପଳେଇ ଆସିବା ବର୍ତ୍ତମାନ। 2 to 3 millimetre ଆମେ ଦେଖିବା। ପ୍ରଥମେ କିଡ଼ନୀ ଷ୍ଟୋନ୍କୁ ଆମେ ତିନି ଭାଗରେ ବିଭକ୍ତ କରିବା ୟୁରିନାରୀ ଷ୍ଟୋନ୍ ଡିଜିଜ୍କୁ। କିଡ଼ନୀରେ ଯଦି ଷ୍ଟୋନ୍ ହୁଏ, ୟୁରେଟରରେ ଯଦି ଷ୍ଟୋନ୍ ହୁଏ, ବ୍ଲାଡରରେ ଯଦି ଷ୍ଟୋନ୍ ହୁଏ। ଯଦି କିଡ଼ନୀରେ ଷ୍ଟୋନ୍ ହୁଏ, ଆପଣମାନେ ଜାଣି ରଖନ୍ତୁ, 5 mm up to 5 millimeter stone କିଡ଼ନୀରେ ମେଡ଼ିସିନ ଦ୍ୱାରା ପ୍ରାୟତଃ ମୋର୍ ଦେନ୍ 50% ଟାଇମ୍ସ ଭଲ ହେଇଥାଏ। ତେଣୁକରି it is a myth କି ନାଇଁ ନାଇଁ, ଷ୍ଟୋନ୍ ଅଛି ମାନେ କାଢ଼ିଦେବା ଭାବିବା ଭୁଲ। ଏବଂ ଯଦି ଆପଣ ଜାଣନ୍ତୁ, 5 mm ଯେ 2-3 mm stone ମେଡ଼ିସିନରେ ଭଲ ହୁଏ। ବେଳେବେଳେ 2-3 mm stone ଗୁଡ଼ାକ କଙ୍କ୍ରିସନ୍, ପ୍ୟାପିଲାରି କ୍ୟାଲସିଫିକେସନ୍ ମଧ୍ୟ ହୋଇଥାଏ, ଯାହାକୁ ଟ୍ରିଟମେଣ୍ଟ ମଧ୍ୟ ରିକ୍ୱାରମେଣ୍ଟ ନଥାଏ। ତେଣୁକରି ଆଲାର୍ମଡ ହେବାର କିଛି ଆବଶ୍ୟକତା ନାହିଁ। ଯଦି ଷ୍ଟୋନ୍ର ସାଇଜ୍ 1 ସେଣ୍ଟିମିଟରରୁ ଅଧିକା ହେଲା, ଆରାଉଣ୍ଡ 1 ସେଣ୍ଟିମିଟର ହେଲା, ଯଦି କିଡ଼ନୀକୁ ଯଦି ଆମେ ଆନାଟୋମିକୁ ଦେଖିବା, ଡେଫିନେଟଲି ସ୍କ୍ରିନ୍ରେ ପ୍ଲେ କରୁଛି, ତାହେଲେ କିଡ଼ନୀରେ ଏମିତି ଖୋପ ଚିତ୍ର ପରିକା ଅଛି, ଖୋପ ଖୋପ। ଯଦି ଉପରେ ବା ଉପର ପାର୍ଟରେ କିମ୍ବା ମିଡିଲ୍ ପାର୍ଟରେ ରହିଲା, ତାକୁ ଆମେ ESWL ବା ବାହାରୁ ସକ୍ ଦେଇକି ଭାଙ୍ଗିପାରିବା। ତାକୁ CT scan କରି ପ୍ରଥମେ ଦେଖୁ ଆମେ ଏବଂ ଯଦି ଦେଖିଲା ପରେ ଯଦି ତାର ସଫ୍ଟନେସ୍ ଠିକ୍ଠାକ୍, ହାର୍ଡ଼ନେସ୍ ଠିକ୍ଠାକ୍ ଥାଏ, ତାହେଲେ ଆମେ ବାହାରୁ ସକ୍ ଦେଇକି ତାକୁ ଭାଙ୍ଗିପାରିବା। ସେଥିରେ କୌଣସି ପ୍ରକାର ଆଡ଼ମିସନ୍ ଦରକାର ହୁଏନି ପ୍ରାୟତଃ ଏବଂ କୌଣସି ପ୍ରକାର କଟାକଟି ଦରକାର ହୁଏ ନାହିଁ। ପ୍ରାୟତଃ ଆଜିକାଲି ଦେଖିଲେ ଆମେ କିଡ଼ନୀ ଷ୍ଟୋନରେ ଓପନ୍ ସର୍ଜରୀ ବହୁତ କମ୍ କରୁଛୁ, ପ୍ରାୟତଃ ଏଣ୍ଡୋସ୍କୋପିକ୍ ସର୍ଜରୀ ହିଁ ହେଉଛି। ଏଇଟା ନମ୍ବର 1। ନମ୍ବର 2 ହେଲା, ଯଦି କିଡ଼ନୀରେ ତାଠୁ ବଡ଼ 1 ସେଣ୍ଟିମିଟର ଅଧିକା ଷ୍ଟୋନ୍ ଥାଏ, ତାହେଲେ ଦୁଇଟା ଉପାୟରେ ଆମେ ତାକୁ ଭାଙ୍ଗିପାରିବା, 1 ସେଣ୍ଟିମିଟର ବା ତାଠୁ ଅଧିକା। ଗୋଟେ ହେଲା ଆମର ପିଠିର ପଛ ପାଖରେ ଗୋଟେ ସିଙ୍ଗଲ ହୋଲ୍ କରିକି ଆମେ ଏଣ୍ଟର କରୁ ଏବଂ ମାଇକ୍ରୋ ସର୍ଜରୀ ମାଧ୍ୟମରେ ତାକୁ ଷ୍ଟୋନ୍କୁ ଭାଙ୍ଗିକି ଛୋଟ ଛୋଟ ପିସ୍ କରି କାଢ଼ିଥାଉ, ତାକୁ PCNL କହନ୍ତି। ଏଇଟା ଗୋଟେ ଏଣ୍ଡୋସ୍କୋପିକ୍ ପ୍ରୋସିଡ଼ିଓର। କିମ୍ବା ଆମେ ପରିସ୍ରା ରାସ୍ତାରେ ତଳପଟୁ ଯାଇ ସିଧା ଗୋଟେ ଫ୍ଲେକ୍ସିବଲ୍ ୟୁରେଟ୍ରୋସ୍କୋପ୍ ବା ଗୋଟେ ପତଳା ଯନ୍ତ୍ର ମାଧ୍ୟମରେ କିଡ଼ନୀ ଭିତରେ ପହଞ୍ଚି ଷ୍ଟୋନ୍କୁ ଲେଜର ମାଧ୍ୟମରେ ତାକୁ ଭାଙ୍ଗି ତାକୁ ମଧ୍ୟ ବାହାର କରିପାରିବା। ଏଥିରେ କୌଣସି ପ୍ରକାର କଟ୍ ଥାଏ ନାହିଁ। ତେଣୁକରି ପ୍ରାୟତଃ ଏଇ ସର୍ଜରୀ ଗୁଡ଼ା ମୁଁ ଆପଣମାନଙ୍କୁ କହିଦେଉଛି ଯେ ଡେ କେୟାର ସର୍ଜରୀ, ଦିନେରୁ 2 ଦିନ ହସ୍ପିଟାଲରେ ରହିବାକୁ ପଡ଼େ, ନମ୍ବର 1। ଏଥିରେ ପ୍ରାୟତଃ ପେସେଣ୍ଟକୁ ବେହୋସ କରିବା ଦରକାର ପଡ଼େ ନାହିଁ। ସ୍ପାଇନାଲ୍ ଆନାସ୍ଥେସିଆରେ ମଧ୍ୟ 90% ସର୍ଜରୀ ହେଇଯାଏ। ତେଣୁକରି ଆପଣ ଯଦି ବାଇଚାନ୍ସ କୌଣସି ଡକ୍ଟର ଆପଣଙ୍କୁ କୁହନ୍ତି ଯେ ନାଇଁ, କିଡ଼ନୀ ଷ୍ଟୋନ୍ରେ ଗୋଟେ ମାଇନର ସର୍ଜରୀ କରିବା ଦରକାର ବା ସର୍ଜରୀ କରିବା ଦରକାର, ଆପଣ ଜମା ଆଲାର୍ମଡ ହେବେନି। ଆପଣ ବୁଝିନେବେ ଆପଣଙ୍କ ଡକ୍ଟରଙ୍କଠୁ ଯେ ସର୍ଜରୀଟା କେତେ ଗ୍ରେଭ୍।
ନାଇଁ, ଆପଣଙ୍କ କଥା ବହୁତ ଡର ବି ଛଡ଼େଇ ଦେଇଥିବ ଆମର କଲର ମାନେ ଯେଉଁମାନେ ଅଛନ୍ତି ଡରିକି
ଆଜ୍ଞା ହଁ, ପ୍ରାୟତଃ ବହୁତ ଡରି ଯାଆନ୍ତି, ଅପରେସନ କହିଲେ ଡରିଯିବେ ନା। ଏଗୁଡ଼ା ସବୁ କଟାକଟି ସର୍ଜରୀ ହୁଏନି, ଦିନେ 2 ଦିନ ଖଣ୍ଡେ ରୁହନ୍ତି ହସ୍ପିଟାଲ, ତାଠୁ ବେଶୀ ରହନ୍ତି
ନାହିଁ। ଗୋଟେ ବହୁତ ମାଇନର କଥା କୁହାଯାଇ ପାରିବ, ଡକ୍ଟର ଯୋଉଭଳି ଭାବରେ ବୁଝାଉଛନ୍ତି। ଏବଂ ପୂର୍ଣ୍ଣିମା ମ୍ୟାଡାମ ଗଜପତିରୁ ଯୋଡ଼ି ହେଉଛନ୍ତି, ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ପଚାରନ୍ତୁ ମ୍ୟାଡାମ।
ହଁ ଆଜ୍ଞା, ଶୁଣନ୍ତୁ, ମୋର ଏଜ୍ 36 ଆଜ୍ଞା। ଏବେ ମୋର 1 ମନ୍ଥ ହେଲା କିଡନୀ ଇନଫେକ୍ସନ ଟିକେ ହେଇଛି, 1 ମନ୍ଥ ହେଲା। ଆକାର ରାଇଟ୍ କିଡନୀ ଟିକେ ଆକାରଟା ବଢିଛି ବୋଲି ଡକ୍ଟର କହିଲେ।
ଆଜ୍ଞା ମ୍ୟାଡ଼ାମ, ଆଗରୁ ଅଲ୍ଟ୍ରାସାଉଣ୍ଡ ହେରିକା କରିଥିଲେ, ଠିକ୍ ଥିଲା କ'ଣ ଆପଣଙ୍କର?
ଦୁଇଥର କଲେ।
ଦୁଇଥର କରିଥିଲେ, ଆଗରୁ ଠିକ୍ ଥିଲା, ଏବେ ବଢିଯାଇଛି?
ହଁ, ଏବେ 1 ମନ୍ଥ ହେଲା ଡକ୍ଟର କହିଲେ।
ଆଉ କିଛି ପେନ୍ ଫେନ୍ ଅଛି କି?
ଏବେ ପ୍ରେଜେଣ୍ଟ ମେଡିସିନ ବନ୍ଦ ଅଛି।
ନାଇଁ, ପେନ୍ ଯନ୍ତ୍ରଣା କିଛି ଅଛି କି ପେନ୍?
ନା, ଏବେ ପ୍ରେଜେଣ୍ଟ କିଛି ନାହିଁ।
ଆଜ୍ଞା, ତାହେଲେ ଯଦି କିଡନୀର ଆକାର ବୃଦ୍ଧି ହେଇଛି ବୋଲି, ହଁ ମୁଁ କହିଦେଉଛି ମ୍ୟାଡ଼ାମ ଶୁଣନ୍ତୁ, ଯଦି କିଡନୀର ଆକାର ବୃଦ୍ଧି ହେଇଛି ବୋଲି ଆପଣ କହୁଛନ୍ତି, ତାହେଲେ ମୋଷ୍ଟ ଲାଇକଲି ଯାହା ମୁଁ କହୁଛି ହାଇଡ୍ରୋନେଫ୍ରୋସିସ୍ ଥିବ। ହାଇଡ୍ରୋନେଫ୍ରୋସିସ୍ ପ୍ରାୟତଃ ଗୋଟେ କୌଣସି ପ୍ରକାର ବ୍ଲକେଡ୍ ଲାଗି ହେଇଥାଇପାରେ, ବ୍ଲକେଡ୍ ଷ୍ଟୋନ୍ ଯୋଗୁଁ ବି ହେଇପାରିବ, ଷ୍ଟ୍ରିକ୍ଚର ଲାଗି ବି ବ୍ଲକେଡ୍ ହେଇପାରିବ। ଯଦି ସେମାନେ କିଡନୀ ଇନଫେକ୍ସନ୍ ବୋଲି କହୁଛନ୍ତି, ତାହେଲେ ଜ୍ୱର ଫର ଇତ୍ୟାଦି ସିମ୍ପଟମ୍ସ ଥାଏ, ସେଥିପାଇଁ କିଡନୀ ସ୍ୱେଲିଂ ହୋଇଥାଏ, ସେଇଟା ଗୋଟେ ଅଲଗା, ସେଥିପାଇଁ ଇଞ୍ଜେକ୍ଟେବଲ୍ ଆଣ୍ଟିବାୟୋଟିକ୍ସ ଦରକାର ହୁଏ। ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି ଯେ ଆପଣ କୌଣସି ୟୁରୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, ସେ ଏକ୍ଜାକ୍ଟଲି କହିପାରିବେ ଯେ କିଡନୀ ଇନଫେକ୍ସନ୍ ଲାଗି ସ୍ୱେଲିଂ ହେଇଛି କିଡନୀରେ କି ଷ୍ଟୋନ୍ ଲାଗି ସ୍ୱେଲିଂ ହେଇଛି। ସିଟି ସ୍କାନ୍ କରି ଦେଖିବେ କି ଅବଷ୍ଟ୍ରକ୍ସନ୍ ଲାଗି ସ୍ୱେଲିଂ ହେଇଛି, ସେଟା କରିକି ଜାଣି ସାରିଲା ପରେ ଏକ୍ଜାକ୍ଟଲି ସ୍ୱେଲିଂଟା କାହିଁକି ହେଇଛି। Kidney swelling is not a very good thing. ଆପଣ ୟୁରୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ।
ତୁରନ୍ତ ଯାଇକି ଡକ୍ଟର
ତୁରନ୍ତ ନହେଲେ ବି କନସଲ୍ଟ କରନ୍ତୁ, ତାର ସିମ୍ପଟୋମାଟିକ୍ ନାହାନ୍ତି ତ।
ନିଶ୍ଚିତ ଭାବରେ। ଏବଂ ଭାସ୍କର ବାବୁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୋର ଡାଇବେଟିସ୍ ଅଛି, ତା ସାଙ୍ଗରେ IBS ଅଛି, ଆଉ ପରିସ୍ରା କରିବାକୁ ଗଲାବେଳକୁ ପରିସ୍ରା ହେଉଛି, କିନ୍ତୁ ମଝିରେ ମଝିରେ ପରିସ୍ରା ରହିଯାଉଛି, ଆଉ ପରିସ୍ରା ଦୁଆରୁ ମୁହଁଟା ସବୁବେଳେ ଜଳନ ହେଉଛି, ପୋଡୁଛି, ଆଉ ଏଥିପାଇଁ କ'ଣ କିଛି କାରଣ?
ଆପଣଙ୍କ ବୟସ କେତେ ଭାସ୍କର ବାବୁ?
66 ବର୍ଷ।
66। ଆଜ୍ଞା, ଦେଖନ୍ତୁ, ଏଇ ଏଜ୍ରେ ପ୍ରାୟତଃ ନର୍ମାଲି ପ୍ରୋଷ୍ଟେଟିକ୍ ଏନଲାର୍ଜମେଣ୍ଟ ହେଇଥାଏ ବା ସମ୍ ପ୍ରୋଷ୍ଟେଟ୍ ଜନିତ ରୋଗ ମଧ୍ୟ ହେଇପାରିବ 66 ବର୍ଷରେ, ସବୁବେଳେ ନୁହେଁ କିନ୍ତୁ ପ୍ରାୟତଃ ହେଇଥାଏ। କିନ୍ତୁ ଯଦି ଆପଣଙ୍କ ପରିସ୍ରା ଜନିତ କିଛି ଅସୁବିଧା ହେଉଛି, ତାହେଲେ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ, ୟୁରୋଫ୍ଲୋମେଟ୍ରି ଆଉ ଗୋଟେ ବ୍ଲଡ଼ ଟେଷ୍ଟ ସିରମ୍ PSA ଏବଂ ୟୁରିନ୍ ରୁଟିନ୍ ଏବଂ କଲଚର କରିବାକୁ ପଡ଼ିବ। ଏବଂ ଏତିକି କଲା ପରେ ଆମେ ଜାଣିପାରିବେ, ଚିହ୍ନଟ କରିପାରିବେ ଯେ ଏକ୍ଜାକ୍ଟଲି ଆପଣଙ୍କ ରୋଗଟା କ'ଣ, ଏବଂ ତାପରେ ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା। ତେଣୁକରି ବେଟର୍ ହେବ ଆପଣ at the age of 66 ଆପଣ ନିଜକୁ ଟିକେ ଇନଭେଷ୍ଟିଗେଟ୍ କରେଇ ନିଅନ୍ତୁ, ସୋ that ଆପଣଙ୍କୁ ମାନେ ପ୍ରପର୍ ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ ହେଇପାରିବ।
ନିଶ୍ଚିତ ଭାବରେ ଭାସ୍କର ବାବୁ ମଧ୍ୟ ଆପଣଙ୍କର ଉତ୍ତରରେ ସମସ୍ୟାର ସମାଧାନ ପାଇଥିବେ। କିନ୍ତୁ ମୁଁ କିଛିଟା ରହିଛି ସାମାନ୍ୟ ଲକ୍ଷଣ ବୋଲି କୁହାଯାଇପାରିବ। ଆପଣ ପ୍ରଥମରୁ କହିଲେ ଅଣ୍ଟା ପାଖରେ ପେନ୍ ହେବା, ତା ସହିତ ଜଳାପୋଡ଼ା ହେବା ପରିସ୍ରା କରିସାରିଲା ପରେ, ଯଦି ଅନ୍ୟ କୌଣସି ବି ଲକ୍ଷଣ ନଥିବ କିନ୍ତୁ ଆପଣଙ୍କ ପାଖରେ ବେଳେବେଳେ ଅଣ୍ଟାରେ ପେନ୍ ହେଉଛି ଏବଂ ଇଏ ଗୋଟେ ଲକ୍ଷଣ ଆମେ ଧରିପାରିବା କି କିଡନୀ ଜନିତ କିଛି ସମସ୍ୟା?
ଶୁଣନ୍ତୁ, କିଡନୀ ଷ୍ଟୋନ୍ ବିନା ଲକ୍ଷଣ ନେଇକିନା ହସ୍ପିଟାଲ ଆଡମିସନ୍ ଯାଏ ଆପଣଙ୍କୁ ପହଞ୍ଚେଇ ପାରିବ। ଏମିତି ବି ପେସେଣ୍ଟ ଅଛନ୍ତି ଯେଉଁମାନେ ଅର୍ଥୋପେଡିସିଆନଙ୍କ ପାଖକୁ ଯାଇଛନ୍ତି ଅଣ୍ଟା ପେନ୍ ନେଇକି, ସେମାନେ ଏକ୍ସରେ କଲାବେଳକୁ ଗୋଟେ ଷ୍ଟୋନ୍ଟେ କିଡନୀରେ ଜଣାପଡ଼ିଛି। ତେଣୁକରି ଖାଲି ଅଣ୍ଟା ପେନ୍ ମଧ୍ୟ କିଡନୀ ଷ୍ଟୋନ୍ର ଲକ୍ଷଣ ହେଇପାରିବ, କିନ୍ତୁ ନର୍ମାଲି କିଡନୀ ଷ୍ଟୋନ୍ କୁ ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ହିଁ ଡିଟେକ୍ଟ କରିଥାଉ। ଏବଂ ମୁଁ ଯେଉଁ କହିଲି ଯେ ଟିପିକାଲ ସିମ୍ପଟମ୍ ହେଲା ଏଇସବୁ ଜିନିଷ ଯେ ବ୍ୟାକ୍ ସାଇଡ଼୍ରେ ବା ଫ୍ଲାଙ୍କ ପେନ୍, ଅଣ୍ଟା ପେନ୍ ହେଲା ଆମର ବ୍ୟାକ୍ ପେନ୍ ଆମେ କହୁଛେ, lower back pain, flank pain, ଏଇ ଜାଗାରେ ପେନ୍ ହେଲେ ଆମେ ତାକୁ କିଡନୀ ଷ୍ଟୋନ୍ର ଲକ୍ଷଣ ବୋଲି କହିଥାଉ। ତା ମାନେ ନୁହେଁ ଯେ ଅଲଗା ସିମ୍ପଟମ୍ କରିକି ଆମ କିଡନୀ ଷ୍ଟୋନ୍ ପ୍ରେଜେଣ୍ଟ କରିପାରିବ ନାହିଁ।
ଠିକ୍, ଇଏ ଗୋଟେ ବଢ଼ିଆ କଥା କହିଲେ। ଏବଂ ଆମେ ତ ଅନେକ କଥା ହେଲେ, କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଯେଉଁଟା ଯୁବ ସମାଜ ବେସିକାଲି ରହିଛନ୍ତି, ଜୀବନଶୈଳୀ ଆମେ ଭଲ ଭାବରେ ଜାଣିଛେ, ଖାଇବା, ପାଣି ପିଇବା ଗୋଟେ ବହୁତ ପ୍ରମୁଖ। ଏବଂ ଆପଣ ଜାଣିଛନ୍ତି, ଏସିରେ ମ୍ୟାକ୍ସିମମ୍ ଟାଇମ୍ ରହିଲେ ଶୋଷ ଲାଗିବନି, ପାଣି ଟିକେ କମ୍ ପିଆ ହୁଏ। କିନ୍ତୁ ଏ ସବୁକୁ ନେଇକି ଆପଣ କିଡନୀ ଷ୍ଟୋନ୍କୁ ଦୂରେଇବେ କେମିତି? ଖାଇବା ପିଇବା ଶୈଳୀ, ପାଣି ପିଇବା କୁହନ୍ତୁ, ଏକ୍ସରସାଇଜ କୁହନ୍ତୁ, ମୋଟାମୋଟି ଭାବରେ ଆପଣ ଟିକେ କହିଦିଅନ୍ତୁ, ପ୍ରକୃତରେ ଆମ ଜୀବନଶୈଳୀ କେମିତି ରହିଲେ ଏଟାକୁ ଦୂରେଇ
ଦୁଇ ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହୁଛି। ଯଦି କିଏ ଷ୍ଟୋନ୍ ହେଇନି ସେମାନଙ୍କର, ଯଦି କିଏ ଷ୍ଟୋନ୍ ହେଇଛି ସେମାନଙ୍କର, ପ୍ରଥମେ କହିବା ଯଦି କିଏ ଷ୍ଟୋନ୍ ହେଇଛି ତାଙ୍କର ଜୀବନଶୈଳୀ କ'ଣ ହେବ। ଯଦି କାହାର ଷ୍ଟୋନ୍ ହେଇଛି, ସେମାନେ ଟ୍ରାଏ କରିବେ ଯେମିତି ପାଖାପାଖି ଦିନରେ 2 ଲିଟର ଖଣ୍ଡେ ପରିସ୍ରା ତାଙ୍କର ହେବ, 1.5ରୁ 2 ଲିଟର, ଯେଉଁମାନେ ଆମେ ଆଡ଼ଭାଇସ୍ କରୁଛୁ। ତେଣୁକରି ସେ ଅନୁସାରେ ଆପଣ ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରେ ଥିବେ, 3-4 ଲିଟର ପାଣି ପିଇବେ। ଯଦି ଆପଣ ବାହାରେ କାମ କରୁଛନ୍ତି, ତାହେଲେ 5-6 ଲିଟର ପାଣି ପିଇବାର ପ୍ରୟୋଜନ ଦରକାର ପଡ଼ିପାରେ। ତା ସହିତ ଡେଫିନେଟଲି ଆପଣଙ୍କୁ ଯଦି ପ୍ରଥମ ଥର ଆମର କିଡନୀ ଷ୍ଟୋନ୍ ହେଲେ ଆମେ ଷ୍ଟୋନ୍ଟାକୁ ଆନାଲିସିସ୍ କରୁନି, କିନ୍ତୁ ବାରମ୍ବାର ଷ୍ଟୋନ୍ ହେଲେ ଷ୍ଟୋନ୍ ଆନାଲିସିସ୍ କରିକିନି ଡକ୍ଟର ଆପଣଙ୍କୁ ଇଣ୍ଡିଭିଜୁଆଲାଇଜ୍ କରିକି ପ୍ରେସ୍କ୍ରାଇବ୍ କରିବେ ଯେ କେଉଁ ଲୋକକୁ କେଉଁ ପ୍ରକାର ଡାଏଟ୍ ନେବାର ଅଛି, କେଉଁ ଲୋକକୁ କେଉଁ ପ୍ରକାର ଲାଇଫଷ୍ଟାଇଲ୍ ବଞ୍ଚିବାର ଅଛି, ଯେଉଁମାନଙ୍କର କିଡନୀ ଷ୍ଟୋନ୍ ହେଇସାରିଛି। ଯେଉଁମାନଙ୍କର କିଡନୀ ଷ୍ଟୋନ୍ ହେଇନି, ମୁଁ କହୁଛି, ଯଦି କୌଣସି ବ୍ୟକ୍ତି ମେଦବହୁଳ ଅଛନ୍ତି ବା ଓବେସିଟି ବା ମୋଟା ଅଛନ୍ତି, ସେମାନେ ମୋଟାପାକୁ କମ୍ କରିବାକୁ ଚେଷ୍ଟା କରନ୍ତୁ। ପ୍ରାୟତଃ ଯେଉଁ ମୋଟାପା ପାଇଁ ଯେଉଁ ଜଙ୍କ ଫୁଡ଼୍, ଯେଉଁଟା ଆମର ଯେଉଁ ଡାଏଟ୍ଟା ଆମର କାମ କରୁଛି, ଯେଉଁଟା ମେଦବହୁଳତା ବଢ଼ାଇବା ପାଇଁ, ସେଇ ଡାଏଟ୍ଟା ଷ୍ଟୋନ୍ ଫର୍ମିଂ ଡାଏଟ୍, ମେଞ୍ଚେ ମେଞ୍ଚେ ଅକ୍ସାଲେଟ୍ ହେରିକା ସେଥିରେ ଥାଏ, ସେଇଟା କମ୍ କରିବାକୁ ଚେଷ୍ଟା କରିବେ। ଏବଂ BMI ଯାହାର ହାଇ ଥାଏ, ସେମାନେ ଷ୍ଟୋନ୍ ଫର୍ମର ଅଧିକା। ଡାଇବେଟିସ୍ ଯଦି କାହାର ଅଛି, ସେମାନେ ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ, କାରଣ ଅନକଣ୍ଟ୍ରୋଲ ଡାଇବେଟିସ୍ରେ ଷ୍ଟୋନ୍ ଫର୍ମେସନ୍ ଅଧିକା ହୋଇଥାଏ। କିଡ଼ନୀରେ ସେ ପାପିଲାରି ନେକ୍ରୋସିସ୍ କରିକି ଷ୍ଟୋନ୍ ଫର୍ମେସନ୍ କରେ। ଟୁ, ଯଦି ଆପଣ ୱାଟର ଇନଟେକ୍ ଯଦି ଅଧିକା ଥାଆନ୍ତି, କମ୍ ଥାଏ, ତାହେଲେ ତାକୁ ବଢ଼ାନ୍ତୁ। ଫୋର୍ଥ ହେଲା ଡାଏଟ୍। ଡାଏଟ୍ରେ ଗୋଟେ ସିମ୍ପଲ୍ ଆନ୍ସର୍ ହେଲା, ଯଦି କାହାର ଷ୍ଟୋନ୍ ଫର୍ମେସନ୍ର ଟେଣ୍ଡେନ୍ସି ଅଛି ବା ଆପଣ ଚାହୁଁଛନ୍ତି, ତାହେଲେ ପ୍ରତି ମିଲ୍ରେ ସାଧାରଣ ଭାବେ 1/4 ଲେମ୍ବୁ ଚିପୁଡ଼ିକି ଆପଣ ଖାଇପାରିବେ ସକାଳେ ବା ରାତିରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍। ଆପଣଙ୍କୁ କିଏ କହିବ ପାଇନାପଲ୍ ଜୁସ୍ ପିଅନ୍ତୁ, କିଏ କହିବ ଆପଣ ସାଇଟ୍ର ଅରେଞ୍ଜ ଜୁସ୍ ପିଅନ୍ତୁ, ଯେଉଁଟା ପସିବଲ୍ ନୁହେଁ। ଆମ ନର୍ମାଲି ସାଇଟ୍ରେଟ୍ ବଢ଼େଇବାର ଅଛି ଡାଏଟ୍ରେ। ପ୍ରତି ମିଲ୍ରେ ଆପଣ 1/4 ଲେମ୍ବୁ ଚିପୁଡ଼ିକି ଆଡ଼୍ କରିଦିଅନ୍ତୁ ସକାଳେ ସନ୍ଧ୍ୟାରେ ବା ସକାଳେ ଖାଲି। That will be definitely good and we can reduce the ଇଏ ଯେଉଁ ଡାଏଟ୍ ଗୁଡ଼ା ମୁଁ ପ୍ରଥମରେ କହିଲି, ଯେଉଁଗୁଡ଼ାକ ଆମ ଷ୍ଟୋନ୍ ଫର୍ମିଂ ଡାଏଟ୍, ସେଗୁଡ଼ାକୁ ଆମେ ରିଡ୍ୟୁସ୍ କରିଦେବା ବା କର୍ଟେଲ୍ କରିଦେବା, ସପ୍ତାହରେ ଦିନେ 2 ଦିନ ଖାଇବା।
ଇଏ ଗୋଟେ ବଢ଼ିଆ ବଢ଼ିଆ ସୁନ୍ଦର କଥା କହିଲେ ଡକ୍ଟର। ଏବଂ ମୋଟାମୋଟି ଭାବରେ ଆମେ କହିଦେଇପାରିବା, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ସମସ୍ୟାରେ ପଡ଼ି ନାହାନ୍ତି, ଡକ୍ଟର ଏକ୍ସରସାଇଜ କରିବା କଥା କହିଲେ, ଖାଇବା କଥା କହିଲେ, ପାଣି ପିଇବା କଥା କହିଲେ ଏବଂ ଗୋଟେ ସୁନ୍ଦର ଜିନିଷ କହିଲେ, ଯେଉଁଟା ଦୈନନ୍ଦିନ ଜୀବନରେ ଖାଇବା ସମୟରେ ଆମେ କରିପାରିବା, ଲେମ୍ବୁ ଗୋଟେ ଜିନିଷ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଅନେକ ଲୋକଙ୍କର ପ୍ରଶ୍ନର ଉତ୍ତର ଆପଣ ଆପଣଙ୍କର ଉତ୍ତର ଜରିଆରେ ଦେଇପାରିଥିବେ, ଅନେକ ସମସ୍ୟାର ସମାଧାନ ହେବ ନିଶ୍ଚିତ ଭାବରେ। ଏବଂ ଆଜି ପାଇଁ ତ ସମୟ ହେଇଯାଇଛି। ଡକ୍ଟର ଜ୍ୟୋତି ନନ୍ଦଙ୍କୁ, ବିଶ୍ୱଜିତ ନନ୍ଦଙ୍କୁ ଆଜି ଆମେ ଧନ୍ୟବାଦ ଦେବା ଏବଂ ଆଜିର ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ ବି କରିପାରିବେ ଆମର ୱେବସାଇଟ୍କୁ, prameyanews7.comକୁ। ଏଇଠି ରଖିବା ଆଜିର ଫିଟ୍ ରହୁ ଓଡ଼ିଶା। ନମସ୍କାର।